ମହାଶିବରାତ୍ରିରେ ଲିଙ୍ଗରାଜ ମହାପ୍ରଭୁଙ୍କ ସେବାୟତଙ୍କ ଭିତରେ ବିବାଦ। ଯେତେବେଳେ ମହାଦୀପ ଉଠୁଥିଲା, ସେ ସମୟରେ ସେବାୟତଙ୍କ ଭିତରେ ବିବାଦ ଦେଖିବା ପାଇଁ ମିଳିଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ, ଯେଉଁଠିକି ସେବାୟତଙ୍କ ଭିତରେ ବିବାଦ ଉପୁଜିଥିଲା ଏବଂ ତାପରେ ସେ ଉଗ୍ର ରୂପ ନେଇଥିଲା, ଯାହାକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଦକ୍ଷିଣ ଦ୍ୱାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କୌଣସି ଭକ୍ତକୁ ଯିବା ପାଇଁ ଅନୁମତି ମିଳିନାହିଁ। ଡିସିପି ପିନାକ ମିଶ୍ର ବର୍ତ୍ତମାନ ଆସିକି ଶ୍ରଦ୍ଧାଳୁଙ୍କୁ ବୁଝାସୁଝା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଅଛନ୍ତି ଯେ ପ୍ରକୃତରେ ସେବାୟତଙ୍କ ଭିତରେ ବିବାଦ କ'ଣ, ସେ ନେଇ ମଧ୍ୟ ଆଲୋଚନା ହେବ। କାହିଁକିନା ବର୍ତ୍ତମାନ ସମୟରେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କୁ ଦର୍ଶନ ପାଇଁ ମନା କରିଦିଆଯାଇଛି, କେହି ଯାଇପାରୁନାହାନ୍ତି ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। କାହିଁକିନା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମହାପ୍ରଭୁ ଲିଙ୍ଗରାଜକୁ ଦେଖିବା ପାଇଁ, ମହାଦୀପ ଉଠିଲା, ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ସେବାୟତଙ୍କ ଭିତରେ ଅନେକ ସମୟରେ ବିବାଦ ଦେଖିବା ପାଇଁ ମିଳେ, କିନ୍ତୁ ପ୍ରଥମରୁ ସବୁ ଠିକ୍ଠାକ୍ ଥିଲା। ମହାଦୀପ ଉଠିବା ଏବଂ ସେବାୟତଙ୍କ ଭିତରେ ତୁ ତୁ ମେ ମେ, କେଉଁଠି ନା କେଉଁଠି ଶ୍ରଦ୍ଧାଳୁଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଦେଖନ୍ତୁ ପୁରା ଦୃଶ୍ୟ, ବର୍ତ୍ତମାନ ବି ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ। ସେବାୟତଙ୍କ ବିବାଦ ଭିତରେ ବର୍ତ୍ତମାନ ଫସି ଯାଇଛନ୍ତି ଶ୍ରଦ୍ଧାଳୁମାନେ, କାହିଁକିନା ଦୀର୍ଘ ଘଣ୍ଟାର ଅପେକ୍ଷା ପରେ ମଧ୍ୟ ସେମାନେ ଭକ୍ତ ଭଗବାନଙ୍କର ମିଳନ ହୋଇପାରୁନି ଏବଂ ମହାଦୀପ ଉଠିଛି ସତ, କିନ୍ତୁ ବିବାଦ ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। ଆଜ୍ଞା ଭାଇ, କେତେ ସମୟ ହେଲାଣି ଆପଣମାନେ ଏଠି ଅପେକ୍ଷା? ଭାଇ, କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା କରୁଛନ୍ତି ମହାପ୍ରଭୁକୁ ଦର୍ଶନ କରିବା ପାଇଁ? କେତେ ସମୟ ହେଲାଣି ଅପେକ୍ଷା କଲେଣି?
2 ଘଣ୍ଟା ଉପରେ ହେଇଗଲାଣି।
କ'ଣ ପାଇଁ ଅପେକ୍ଷା କରୁଛନ୍ତି?
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଛାଡ଼ୁନାହାନ୍ତି କି?
ନାଇଁ, ଛାଡ଼ୁନାହାନ୍ତି।
କ'ଣ କହିଲେ?
ମାନେ ବର୍ତ୍ତମାନ ଭିତରେ କିଛି କାର୍ଯ୍ୟ ଚାଲିଛି, ସେଥିପାଇଁ ଛାଡ଼ୁନାହାନ୍ତି ବୋଧେ।
କ'ଣ କାର୍ଯ୍ୟ କୁହାଯାଉଛି ସେବାୟତଙ୍କ ଭିତରେ ବିବାଦ?
ନା, ଜାଣିନି।
ମାଉସୀ, କେତେ ସମୟ ହେଲାଣି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆପଣ ଛିଡ଼ା ହେଇଛନ୍ତି?
ଆଉ ଅଧଘଣ୍ଟେ।
ଅଧଘଣ୍ଟା ହେଲାଣି। କାହିଁ ଛାଡ଼ୁନାହାନ୍ତି? କାହିଁକି ତ ପୂଜା ସରିଲାଣି, ମହାଦୀପ ଉଠିଲାଣି।
କିଏ ଜାଣି କ'ଣ ପାଇଁ ଛାଡ଼ୁନାହାନ୍ତି, ଆମେ କେମିତି ଜାଣିବୁ?
ଗୋଟେ ବିବାଦ ଉଭୟଙ୍କ ଭିତରେ ଚାଲିଛି କୁହାଯାଉଛି, ସେଇଥିପାଇଁ।
ହେଇଥିବ ବୋଧେ, ଆମେ ଜାଣିନୁ।
ସେବାୟତଙ୍କ ବିବାଦ ଭିତରେ ଶ୍ରଦ୍ଧାଳୁ ଫସି ଯାଉନାହାନ୍ତି?
ହୁଁ, ଫସୁଛନ୍ତିନି ଆଉ କ'ଣ ଛାଡ଼ୁନାହାନ୍ତି, ଆମେ ଅପେକ୍ଷା କରି ରହିଛୁ ଦର୍ଶନ କରିବୁ ବୋଲି।
କେତେ ଘଣ୍ଟା ହେଲେ କୋଉଠୁ ଆସି ପହଞ୍ଚି, କେତେ ଘଣ୍ଟା ହେଲାଣି ଅପେକ୍ଷା?
ଆମେ ଖଣ୍ଡଗିରିରୁ ଆସିଛୁ। କେତେ ଘଣ୍ଟା ନାହିଁ, ଏଇ ଅଧଘଣ୍ଟା ହେଲା। ମହାଦୀପ ତ ଏବେ ଉଠିଲା, ଆଉ ଏଇ ମହାଦୀପ ଉଠିବା ପରେ ଏବେ ଆସିକି ଛିଡ଼ା ହେଇଛୁ ଆଉ ଦର୍ଶନ କରିବୁ ବୋଲି।
ଉଠିବା ପରେ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କଲା ପରେ ବ୍ରତ ଭାଙ୍ଗନ୍ତି, ବ୍ରତ ଏବେ ପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି।
ନା।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେଇ କ୍ଷୋଭ ରହିଛି, କାହିଁକି ନା ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପାଦୁକା ପାଇବେ, ନିଜର ବ୍ରତ ଭାଙ୍ଗିବେ। କିନ୍ତୁ ଏହାରି ଭିତରେ ଯେଉଁ ବିବାଦ ସାମ୍ନାକୁ ଆସିଛି, ସେ ବିବାଦ କ'ଣ ପାଇଁ, ବିବାଦ ପଛର କାରଣ କ'ଣ, ସେସବୁକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯିବ। କିନ୍ତୁ ତାରି ଭିତରେ ବର୍ତ୍ତମାନ ଭକ୍ତମାନେ ଯେଉଁ ରହିଛନ୍ତି, ଭିଡ଼କୁ ଆୟତ୍ତ କରିବା ପାଇଁ ପୋଲିସ ଗୋଟେ ପଟେ ଗୁହାରି କରିଛି, ନିବେଦନ ମଧ୍ୟ କରିଛି ଯେ ଭିଡ଼କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏ ଘଟଣା ନୂଆ ନୁହେଁ, କାହିଁକି ନା ସେବାୟତ ସବୁ ପ୍ରତିବର୍ଷ ଆପଣ ଜାଣିଥିବେ ଯେ ଯେଉଁ ଜାଗର ଦିନ ସେବାୟତଙ୍କ ଭିତରେ ବିବାଦ ହୁଏ, ଯେଉଁଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ବିଳମ୍ବ ହୁଏ। ଏବଂ ଯେହେତୁ ଏବର୍ଷ ବିଳମ୍ବ ହେଇନାହିଁ, କିନ୍ତୁ ତାରି ଭିତରେ ମହାଦୀପ ଉଠିଲା ସତ, କିନ୍ତୁ କ'ଣ ଏମିତି ପରିସ୍ଥିତି ହେଲା ଯେଉଁଥିପାଇଁ ସେବାୟତଙ୍କ ଭିତରେ ବିବାଦ ହେଲା? ଦର୍ଶକ ବର୍ତ୍ତମାନ, ଶ୍ରଦ୍ଧାଳୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ଦକ୍ଷିଣ ଦ୍ୱାର ଖୋଲିବ ଏବଂ ଅନ୍ୟ ଦ୍ୱାର ଖୋଲିବ, ସେମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।